ବର୍ତ୍ତମାନ ଦେଖିପାରୁଥିବେ ଗୋଳା ହେଇଗଲା। ବର୍ତ୍ତମାନ ମା ଆମର କୋଇଲା ଫ୍ୟାଟ୍ ଆଉ ଇଏ ନାହିଁ। ତ ଆମର ଚିକେନଟା ପୋଡ଼ା, ଆମ ଗ୍ରେଭିଟା ଟିକେ ହେଇଗଲାଣି। ବର୍ତ୍ତମାନ ଗ୍ରେଭି ହେଇଗଲା ଆମ ଚିକେନ ବର୍ତ୍ତମାନ ପୁରା ରେଡି। ଆମ ଖାଇବା ରେଡି, ଚିକେନ ଟିକା ମସଲା। ଆପଣମାନେ, ମୁଁ ହେଲା Priyanshu, welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ରବିବାର। ତ ଆଜି ଗୋଟେ ପୁରା ସ୍ପେଶିଆଲ ଗୋଟେ ମାନେ ଚିକେନ ଉପରେ ଗୋଟେ ରେସିପି ହେବ। ବହୁତ ଦିନ ହେଲାଣି ଆଇଁଷ ବ୍ଲଗ୍ ଆସୁନଥିଲା ଆପଣମାନଙ୍କ ପାଇଁ। ତ ସେମିତି ଗୁରୁବାର ପଡ଼ିଯାଉଥିଲା, କେତେବେଳେ ଶୁକ୍ରବାର ପଡ଼ୁଥିଲା, କେତେବେଳେ ଆମେ ଖାଇଦେଉଥିଲୁ। ଏଇ ଟାଇପ୍ର ହେଇକି ଆଉ ଆଇଁଷ ବ୍ଲଗ୍ କିଛି ଆସିପାରୁନଥିଲା। ତ ସେଥିପାଇଁ ଆଜି ପ୍ଲାନ୍ କରାହେଇଛି ଗୋଟେ ନୂଆ ଡିଶ୍ ହେବ, ନୂଆ ଡିଶ୍ ଗୋଟେ ହେବ, ମାନେ ଚିକେନ ଉପରେ ଗୋଟେ ନୂଆ ଡିଶ୍ ମୁଇଁ ବନେଇବି। ମାମା ଆଜି କରିବେନି, ମାମୁନି ଦିଦି ବି ଆସିଛି, ମିଶିକି ଆମେ ସବୁ ବନେଇବୁ। ତ ଚିକେନ ଟିକା ମସଲା ହେବ। ତ ପୁରା ପୋଡ଼ା ହେଇକି ଯେମିତି ବାହାରେ ପୁରା ହୁଏ ସେଇ ଟାଇପ୍ର ହେବ ପୋଡ଼ା ହେଇକି। ସେଥିପାଇଁ ଛାତ ଉପରେ ହେବ, କାହିଁକିନା ପୋଡ଼ାପୋଡ଼ି ଜିନିଷ ରୋଷେଇ ଘରେ କରିହେବନି। ତ ସବୁ ରେଡ଼ି କରିକି ସବୁ କାମ ସାରିକି ଅବିକା ଟାଇମ୍ ଅଛି 10:16 ହେଇଛି। ସକାଳୁ ଇଞ୍ଜେକ୍ସନ୍ ନିଆଇନି, ପାଣି ପିଆଇନି, କିଛି କାମ ନାହିଁ। ସବୁ ସିଆଡ଼େ ସବୁ କାମ ସାରିକି ଅବିକା ଆସିଲେ। ଏବେ ପାଣି ଫାଣି ପିଇକି ଇଞ୍ଜେକ୍ସନ୍ ନେଇକି ଏବେ ଯିବା, ଆରମ୍ଭ କରିବା। କେମିତି କ'ଣ ଆପଣମାନଙ୍କୁ ବ୍ଲଗ୍ ଲାଗିଲା ଲାଷ୍ଟକୁ କହିବେ। ଆପଣମାନେ, ଅବିକା ଆମେ ଚାଲିଲୁ ଉପରକୁ। ଏବେ ଉପରେ ଆମର ଆରମ୍ଭ ହେବ। ଟାଇମ୍ ଆସି 10:30 ହେଲାଣି। ମାମୁନି ଦିଦି ଖାଇ ପିଇ ସାରିଲେଣି। ଆଉ ଏ ପାଣି ବୋତଲ ମେନ୍ ହେଲା ଦେଖନ୍ତୁ ଦୁଇଟା, ଗୋଟେ ମୋର ଗୋଟେ ତାର। ଧରାଇକି ଚାଲୁ, ଏବେ ଆରମ୍ଭ ହେବ। ବର୍ତ୍ତମାନ ଆମ ଚିକେନ ଖାଲି ବୋନଲେସ୍ ସବୁ ପିସ୍ ଆସିଛି। ତ ତାକୁ ସବୁ କାଟିବାଟା ସେଠିକି କାଟି ନାହାନ୍ତି। ତ ଏଇ ସାଇଜ୍ର କଟା ହେବ, ଯେମିତି ସ୍ପୋକ୍ ପୂରେଇକି ପୋଡ଼ିବାକୁ ସୁବିଧା ହେବ। ବର୍ତ୍ତମାନ ଆମର ଚିକେନ ଆସିଛି, ବୋନଲେସ୍ ଚିକେନ। ଆପଣମାନଙ୍କୁ କହିଥିଲି ବୋନଲେସ୍ ଚିକେନ, କିଲେ ଖଣ୍ଡେ ଚିକେନ ଆସିଛି। ତ କଟା ଟିକେ ଭଲସେ ନଥିଲା, ତାକୁ କାଟିଦେଲେ ଟିକେ ଭଲ ହେବ, କାହିଁକିନା ପୋଡ଼ା ହେବ। ତ ଲେମ୍ବୁ ଆମର ଥୁଆ ହେଇଛି। ଲେମ୍ବୁ ଏଇଟା କେତେଟା ଲେମ୍ବୁ କାଟିଛୁ? ଗୋଟେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ତାପରେ ଅଦା ରସୁଣ ପେଷ୍ଟ ବି ହେଉଛି। ଅଦା ରସୁଣ ଲଙ୍କା ପେଷ୍ଟ ଏ ଦୁଇଟା ଚିପୁଡ଼ୁଛି। ଲେମ୍ବୁ ଚୁପୁଡ଼ା ହେଇଗଲା ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ଅଦା ଆଉ ରସୁଣ, ଅଦା ପଡ଼ିବ, ରସୁଣ ପଡ଼ିଛି, ଲଙ୍କା ପଡ଼ିଛି। ପେଷ୍ଟ ହେବ, ପେଷ୍ଟ ହେଇକି ଆ ଦେହରେ ପଡ଼ିବ। ତାପରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ କହୁଛି। ଆଉ ଚିକେନ୍ ପୋଡ଼ିବା ପାଇଁ ଗୋଟେ ବଢ଼ିଆ ଜିନିଷଟା ହେଇଛି, ୟା କୋଇଲା ପଡ଼ିବ, ଏଇଟା ଥୁଆ ହେଇକି ପୋଡ଼ା ହେବ। ଏଇ ଷ୍ଟାଣ୍ଡଟା ରହିମ ଅଙ୍କଲଙ୍କୁ କହିଥିଲି, ଆମର ଯେଉଁ କାମ ହେଉଛି, କାମ ହେଲା ବେଳେ ମୁଁ କହିଲି ଗୋଟେ ଏମିତିଆ ଗୋଟେ ବନେଇଦେବ। ସେ ବନେଇ ଦେଇଥିଲେ। ମୋର ଏମିତିଆ ବନେଇ ଦେଇଥିଲେ। ଏମିତିଆ ଦେଖି ଚାରି ଜଣ ଖଣ୍ଡେ କରିକି ଏମିତିଆ ନେଇସାରିଲେଣି। ତ ପୋଡ଼ାପୋଡ଼ି କରିବା ସୁବିଧା ହେବ, ସେଥିପାଇଁ ଉପରେ କରାହେଉଛି, କାହିଁକିନା ନିଆଁ ଫିଆଁ ଲାଗିବ ନା, ଟିକେ ଅସୁବିଧା। ଆଉ କୋଇଲା ଆପଣମାନେ ଦେଖିପାରୁଥିବେ, ଆସିକି ଶୁଖା ହେଇଛି କୋଇଲା। କାଲି ନେଇ ଆସିଥିଲି, ଖରାରେ ଶୁଖା ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟ ହେଇଗଲା, ଅଦା ରସୁଣ ଲଙ୍କା ପେଷ୍ଟ। ନେଇ ସେ ସେତିକି ଥାଉ, ସେ ସବୁ ଚିକେନରେ ମିଶିଯିବ। ଆଉ ବାଟିବୁ? ଆଉ କାହିଁ ବେକାର ବାଟିବୁ, ସେ ତ ଚିକେନରେ ସବୁ ମିଶିଯିବେ। ଅଦା ରସୁଣ ଯେଉଁ ପେଷ୍ଟଟା ହେଇଥିଲା ସେ ପଡ଼ିବ। ରସୁଣ ପେଷ୍ଟ ସବୁ ଯାକ ପକେଇ ଦେଉଛି। ଅଦା ରସୁଣ ପେଷ୍ଟ ସବୁ ପଡ଼ିଲା। କେତେ ଅଛି ରେ ଏ? ସେ ଛାଡ଼, ତାକୁ ଲାଷ୍ଟ ପକେଇବା। ଆଉ କ'ଣ କ'ଣ କହିଦେଉଛି। ଲୁଣ କେତେ ପଡ଼ିବ ମୁଁ ଜାଣିନି, ଲୁଣ ଉପରେ ମୋର ନୋ ଆଇଡ଼ିଆ। କେତେ? ଏତିକି ପକେଇବି? ହଁ।
ଆଉ ଟିକେ ଦିଉନୁ।
ଏତିକି ଲୁଣ ପଡ଼ିଲା।
ଲୁଣିଆ ହେଲେ ମତେ କିଛି କହିବ।
ଆଉ ତା ସେମାନେ ଥୋଡ଼ି ନା ଚାଖିବେ। ଲଙ୍କା ଗୁଣ୍ଡ ଦେଖିକି ଇଏ ହେଉଛି। ଏତିକି?
ଆଉ ଟିକେ, ହଁ, ସେତିକି ଥାଉ।
ବାସ୍, ଏବେ ହେଇଗଲା। ଆ ଦେହରେ ଟିକେ ପାଣି ଦେଇକି ଆକୁ ଟିକେ ଇଏ କରିଦେବା, ତାପରେ ଆକୁ ଗୋଳା ହବ, ସେତିକି। ଆଉ ବର୍ତ୍ତମାନ ଭଲ ଭାବରେ ଗୋଳା ହେଇଗଲା। ଖାଇବୁ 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 ଖାଇବୁ। ଗୋଳା ହେଇଗଲା, ଏବେ ୟାକୁ ରେଷ୍ଟ ଦିଆହବ। ଆଉ ବର୍ତ୍ତମାନ ଆମର ସୋରିଷ ତେଲ ଗରମ ହେଉଛି। ତ ଆଉ ଗୋଟେ ଥର ଯେଉଁ ଗୋଳା ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ସୋରିଷ ତେଲ ଗରମ ହେବ, ତାପରେ ସବୁ ଦହି ଫହି ପଡ଼ିକି କେମିତି ଗୋଳା ହେବ ଆପଣମାନଙ୍କୁ କହୁଛି। ତେଲରେ ଦେଖନ୍ତୁ ଧୂଆଁ ବାହାରିଲାଣି। ଏବେ ତେଲଟାକୁ ବନ୍ଦ କରାଯିବ, ବାହାର କରାଯିବ। ବର୍ତ୍ତମାନ ଆମ ତେଲ ଗରମ ହେଇଗଲା, ଦହି ରହିଲା, ଧଳା ଲୁଣ, କଳା ଲୁଣ, ଚାଟ୍ ମସଲା, କାଶ୍ମୀର ରେଡ୍ ଚିଲି, ଆଉ ଗୋଟେ ହଳଦୀ ଗୁଣ୍ଡ, ଆଉ ଏଇଟା ହେଲା କ'ଣ, ଜିରା ଗୁଣ୍ଡ? ନା, ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ସେ ଗରମ ମସଲା।
ଇଏ ଗରମ ମସଲା, ଏଇ କସ୍ତୁରୀ ମେଥି। ତ ଫାଷ୍ଟ ଅବିକା ତେଲଟା ଯେଉଁ ଗରମ ହେଇଛି, ଅବିକା କାଶ୍ମୀର ରେଡ୍ ଚିଲିଟା ପଡ଼ିବ। ପକା, ଦେଖିକି ବାସ୍। କାଶ୍ମୀର ରେଡ୍ ଚିଲି ପଡ଼ିଲା, ଥୋଇଦେ। ତାପରେ ଅବିକା କ'ଣ ପଡ଼ିବ? ଲୁଣ ପକେଇବି, ଲୁଣ ପକା।
ଲୁଣ ବେଶୀ ଅଳ୍ପ ପକଉଛି, ପିଞ୍ଚ ସଲ୍ଟ ସେ।
ପିଞ୍ଚ ସଲ୍ଟ ପକା, ପିଞ୍ଚ ଅଫ୍ ସଲ୍ଟ। ଏମିତି ପକେଇଲୁନି ଏମିତି। ତାପରେ କଳା ଲୁଣ ପଡ଼ିବ। ବାସ୍, କଳା ଲୁଣ ପଡ଼ିଲା। ବର୍ତ୍ତମାନ ପଡ଼ିବ ଆମର ହଳଦୀ ଗୁଣ୍ଡ। କେତିକି ହଳଦୀ ଗୁଣ୍ଡ?
ଏରା ସବୁ ପକେଇଦେ, ଏରା ସବୁ ଯାକ ଠିକ୍ ଆସିଛି ମାପ।
ଏଇଟା ହେଲା ଗରମ ମସଲା।
ହଁ, ଗରମ ମସଲା ପକା।
ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଜିରା ଗୁଣ୍ଡଟା ହଁ, ଦେଇଦେ ଦେଇଦେ ସବୁ। ତାପରେ କସ୍ତୁରୀ ମେଥି।
ଏଇଟା ଚାଟ୍ ମସଲା।
ଚାଟ୍ ମସଲା। ଲାଷ୍ଟକୁ ପଡ଼ିବ ଆମର ଦହି। ଆଉ କ'ଣ ଅଛି ଦେଖିକି ପକା, ବେଶୀ ପକେଇଲେ ଖଟା ହେଇଯିବ। ଚାଟ୍ ମସଲା ପଡ଼ିଗଲା, ବାସ୍। ଚାଟ୍ ମସଲା ସବୁ ତ ପବନ ନେଇଯାଉଛି। ଏବେ ଦହି ଟିକେ, ଦହି କେତେ ଚାମଚ ପକେଇ?
4 ଚାମଚ।
4 ଚାମଚ ଖଣ୍ଡେ ପକେଇଦେ। ଦହି ବର୍ତ୍ତମାନ ଆମର 4 ଚାମଚ ପଡ଼ିବ। 2, 3, ଆଉ ଗୋଟେ ଚାମଚ ପକେଇଦେ। 4, ବାସ୍ ଥାଉ। ଆଉ ଗୋଟେ ଚାମଚ ପକେଇଦେବୁ। ହଉ, ପକେଇଦେ 5 ଚାମଚ। ଆମର ସବୁ ଏକ୍ସପେରିମେଣ୍ଟ ହୁଏ ଖାଇବାରେ।
ଆମେ ଯାହା ପକଉ ଅଧିକ ଅଧିକ ପକଉ, ଅଧିକ ଅଧିକ ଟେଷ୍ଟ ବାହାରିବ।
ଏବେ ଭଲ ଭାବରେ ଦେଖନ୍ତୁ ଗୋଳା ହେଇଯିବ।
କି କଲର୍! ମୁଁ ଏମିତିଆ କଲର୍ ଗୋଟେ ଡ୍ରେସ୍ ଆଣିବି।
ଯେ ହ୍ୱାଇଟ୍ ଡ୍ରେସ୍ରେ ଏଇଟା ମାରିଦେ, ହେଇଗଲା। ବଢ଼ିଆ ସେରେ ପୁରା ଗୋଳା ହେଇଗଲା। ଗୋଳା ହେଇସାରିଲା ପରେ ତାପରେ ଚିକେନ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ଗୋଳା ହେଇଗଲା। ଅବିକା ଆମର ଚିକେନଟା ଥୁଆ ହେଇଥିଲା, ଘୋଡ଼ା ହେଇକି ଥୁଆ ହେଇଥିଲା, ଉପରେ ଗୋଟେ ଜରି ଲାଗିଥିଲା କିଛି ଇଆଡ଼ୁ ସିଆଡ଼ୁ ପଡ଼ିବନି ବୋଲି। ତ ଅବିକା ଚିକେନ ଆଦେହରେ ପଡ଼ିକି ଗୋଳା ହେଇକି 30 ମିନିଟ୍ ଖଣ୍ଡେ ରେଷ୍ଟ ଦିଆହେବ। ସେତିକି ଭିତରେ ଆମେ କୋଇଲାଟାକୁ ଲଗେଇବା। ଆଉ ଜରି ଖୋଲା ହେଲା, ଚିକେନ ପୁରା ଗୋଳା ହେଇଥିଲା। ତ ଅବିକା ଚିକେନ ଆଦେହରେ ପଡ଼ିଲା।
ଢାଳିଦେ।
ଢାଳିଦେଲେ ଛିଟକିବ ଯାଇ ତୋ ମୁହଁ ଉପରେ। ବାସ୍, ପଡ଼ିଗଲା। ଚିକା ଭଲ ଭାବରେ ଚିକେନଟାକୁ ଗୋଳା ହେଇଯିବ ହାତରେ।
ହାତ ପୋଡ଼ିବ ଯେ ମଜା ଛାଡ଼ିଯିବ ଚିକେନ ଗିଳିବାର।
ହାତ ପୋଡ଼ୁ, ବ୍ଲଗ୍ ପାଇଁ कुछ भी करना पड़े। ବାସ୍ନା କିଛି ଅଲଗା ପ୍ରକାର ଆସୁଛି। ଆପଣମାନେ ଖାଇ କରିକି ଖାଇଲେ ଜାଣିବେ, କାହିଁକିନା ୟୁଟ୍ୟୁବରେ ସେମିତି କିଛି ଫର୍ମାଟ୍ ନାହିଁ ଯେଉଁଥିରେ ଖାଇବା ଡିଶ୍ ଟିକେ ପଠେଇବ। ସେମିତିଆ ଫର୍ମାଟ୍ ଥାନ୍ତା ତ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ପଠେଇଥାନ୍ତି। ବର୍ତ୍ତମାନ ଏବେ 30 ମିନିଟ୍ ରେଷ୍ଟ ହେବ। ମାମୁନି ତାର ବସିକି ପିଆଜ ଫିଆଜ କଟାକଟି କଲାଣି, କାହିଁକିନା ଟାଇମ୍ ଆସି 12:30 ପରେ ହେଲାଣି। ପିଆଜ, ବିଲାତି, ରସୁଣ ଏସବୁ କଟା ହେବ, ଆଳୁ ଫାଳୁ କିଛି ପଡ଼ିବାର ନାହିଁ। ତ କଟାକଟି ଚାଲିଛି। ଅବିକା ମୁଁ ଯାଉଛି ତ କୋଇଲାଟାକୁ ସେତିକି ଭିତରେ ଲଗେଇଦେବା, କାହିଁ ବେକାର ବସିବା, କୋଇଲାଟାକୁ ଲଗେଇଦେବା। ତ ମାନେ ଆମ କୋଇଲା ଜଳିଆ ମୁଁ ପାରିଲିନି। ମା ଆସିକି ତାର କାଠ ଫାଠ କେଉଁଠୁ ସବୁ ଯୋଗାଡ଼ କରିକି ଆଣିକି କାଠ ଫାଠ ଲଗେଇକି ତାକୁ ପୁରା ବଢ଼ିଆ ଭାବରେ ଜଳେଇଲା, କାହିଁକିନା ଏଗୁଡ଼ା ସବୁ ଆମର ଆଇଡ଼ିଆ ନାହିଁ କେମିତି କ'ଣ ଜଳିବ। ତ ଖାଲି ଆଇଟମ୍ ପାଇଁ ଏସବୁ କରିବା କଥା। ଆଉ ପବନଟା ବି ତ ବହୁତ ଜୋରରେ ହେଉଛି, ଆପଣମାନେ ଦେଖିପାରୁଥିବେ ପବନ ପୁରା ଅଲଗା ପ୍ରକାର ହେଉଛି। ତ ଜଳିଯାଉ, ତାପରେ ଆମ କାମ ଷ୍ଟାର୍ଟ ହେବ। ଆଉ ଆମର ମାମୁନି ତାର ତ ବସି ତାର କଟାକଟି ଚାଲିଛି। ଆଉ ତ ମାନେ ମା ଆମର କୋଇଲା ଲଗେଇ ଦେଇଛି, କୋଇଲା ପୁରା ବଢ଼ିଆ ସେରେ ଜଳିଲାଣି। ତ ଅବିକା ମାମୁନି ଦିଦି ଯେଉଁ ତା ଗ୍ରେଭିଟା ଯେଉଁ ତିଆରି ହେବ, ଆମେ ଆଗ ତାକୁ ତିଆରି କରିଦେବୁ। ତ ତିଆରି କରିବୁ, ଗ୍ରେଭିଟା ବି ତିଆରି କରିବୁ। କରିସାରିଲା ପରେ ଇଏ ଟିକେ ଜଳିକି ଟିକେ ଇଏ ହେଇଯାଇଥିବ, ତ ତାପରେ ଚିକେନଟା ପୋଡ଼ା ହେବ। ମାନେ ଆମର ଚିକେନଟା ଯେଉଁ ଗୋଳା ହେଇଥିଲା, ଅବିକାକୁ ସ୍ମୋକରେ ପୁରା ହେବ, କାହିଁକିନା କୋଇଲା ଜଳିକି ପୁରା ସରିଯାଇଲାଣି। ଆମେ ଆଗରୁ ଲଗେଇ ଦେଇଛୁ, ଜାଣିନୁ। ତାକୁ ଆଗ ସେକା ହେବ, ସେକା ହେଇକି କୋଇଲାରେ ପୋଡ଼ା ହେବ, ତାପରେ ଯାଇକି ଆମ ଗ୍ରେଭି ସବୁ ଜିନିଷ ହେବ। ନମନ ପାଠ ସାରିକି ବି ପଳେଇ ଆସିଛି। ନମନ, ସେ ନୂଆ ସ୍ମୋକରେ ଆମର ପୁରା ହେଉଛି। ତୁ ଭିଡ଼ିଓ କେଉଁଠୁ ଦେଖାଉଛୁ? ସେଇଟା ଦେଖା, ଆମ ଚିକେନଟା ଦେଖା, କଲର୍ କେତେ ବଢ଼ିଆ ଦେଖାଯାଉଛି। ଏ ଦେଖ, ପିସ୍ ଆଇଲା, ଏଟା ଫୁଟିଲା। ଆରେ ଥାଉ ଥାଉ, ଏତେ ଜୁମ୍ କରନା, ଲୋକ ଖାଇଦେବେ ନହେଲେ। ନମୁ, ତୁ ତ ଖାଇପାରିବୁନି ଆଜି।
ମୁଁ କାଇଁ ଖାଇବିନି?
ତୋର କାଲି ଏକ୍ଜାମ, ତୁ କେମିତି ଖାଇବୁ?
ଦେଖିଆ।
ଦେଖିଆ, କିଛି ଦେଖିଆ।
ତ ଏକ୍ଜାମ ତାହେଲେ ଦବୁନୁ, ହେଲେ ଖାଇବୁ?
ହଁ।
ଦେଖୁନୁ, ହଁ ବି ମାରୁଛି। ମାନେ ଏକ୍ଜାମର ଚିକେନ ଇମ୍ପୋର୍ଟାଣ୍ଟ।
ହଁ, ଏଇଟା ଚିକେନ ଇମ୍ପୋର୍ଟାଣ୍ଟ, ଖାଇବା ଜିନିଷ ଇମ୍ପୋର୍ଟାଣ୍ଟ ନା ପାଠ ଇମ୍ପୋର୍ଟାଣ୍ଟ?
ଫ୍ଲାଟ୍ ଆଉ ଇଏ ନାହିଁ, ତାୱା ନାହିଁ, ତ ସେମିତି ପାଇଁ ଆମେ ଏମିତି ମସଲା ଲଗେଇକି ଏଇଥିରେ ସେକି ଦେଉଛୁ। ଏମିତି ସବୁ ସେକା ହବ, ଏମିତି ସେକି ସେକି ତାପରେ ପୋଡ଼ା ହବ। ଚିକେନଟା ଏମିତି ଭଜା ହେଉଛି, କାହିଁକିନା ସେମିତି ଭାଜି ହେଲାନି, କାହିଁକିନା ଆମ ତାୱାଟା ଟିକେ ଏମିତି ଇଏ ଟାଇପ୍ର ଅଛି, ଡଙ୍ଗା ଟାଇପ୍ର। ତ ଅବିକା ଆମର ଗ୍ରେଭିଟା ତିଆରି ହେବ, ସେଇପଟେ ତିଆରି ହେଉଛି। ମାମାଙ୍କୁ ଡାକି ଟିକେ ଚିକେନଟା ଦେଖିଦେବା କେତେ ସମୟ କ'ଣ ଭଜା ହେବ, ତାପରେ ଯାଇକି ତା ଦେହରେ ସ୍ମୋକରେ ପଶିକି ପୋଡ଼ା ହେବ। ବର୍ତ୍ତମାନ ଆମ ଚିକେନ ଦେଖନ୍ତୁ ଭାଜି ହେଇଗଲାଣି, ଆଉ ପୋଡ଼ା ବି ହେବ, ତ ସେଥିପାଇଁ ଟିକେ ଭଜା ହେଇକି କଡ଼ା ହେଇଗଲା। ଟିକେ ଭଜା, ହଁ, ଆଉ ସବୁ ଚିକେନ ପଡ଼ିକି ଏଇ ଟାଇପ୍ର ହିଁ ଭଜା ହେବ ସବୁ, ତାପରେ ପୋଡ଼ା ହେବ। ବର୍ତ୍ତମାନ ସେଇ ସମୟ ଭିତରେ ମସଲାଟା ଆମର ରେଡ଼ି ହେବ। ତେଲ ବସି ଯାଇଛି, ଅବିକା ପଇଲା ଜିରା ଟିକେ ପଇଲା, ଜିରା ପଇଲା, ତାପରେ ପୁଣି ଚିକେନ ଭଜା ହେବ। ଚିକେନ ଅଧା ଭଜା ହେଇଛି, ଆଉ ଏଇଠି ଅଧା ଥୁଆ ହେଇଛି ଦେଖନ୍ତୁ। ଜିରା ପଇଲା, ହଁ, ସେଇଥିରେ କରିଦେ ବାସ୍। କଡ଼େଇଟା ଠିକ୍ସେ ବସେଇନୁ କି? କପଡ଼ା ପଛରେ ଅଛି। ବାସ୍, କଡ଼େଇଟାକୁ ଠିକ୍ସେ ବସେଇଦେ। ବାସ୍, ଜିରା ପଡ଼ିଗଲା।
ବର୍ତ୍ତମାନ କ'ଣ ପଡ଼ିବ?
ତେଜପତ୍ର।
ତେଜପତ୍ର ପଡ଼ିବ। ତେଜପତ୍ର ଦୁଇଟା ଥାଉ। ହଁ, ତେଜପତ୍ର ଦୁଇଟା ପଡ଼ିଲା। ତାପରେ ଅବିକା ପଡ଼ିବ ଆମର ଅଦା ଆଉ ରସୁଣ ନା?
ରସୁଣ ପରେ ପଡ଼ିବ।
ପରେ ପଡ଼ିବ, ଖାଲି ଅଦା ସେମିତି ପଡ଼ିବ।
ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ ନା, ଭଜା ହେଇସାରିଲା ପରେ ସବୁ ଗ୍ରାଇଣ୍ଡିଙ୍ଗ ହବ। ତାପରେ କ'ଣ ପଡ଼ିବ?
ତାପରେ ପିଆଜ ପଡ଼ିବ।
ତାପରେ ପିଆଜ ପଡ଼ିକି ତାପରେ ବିଲାତି ପଡ଼ିବ। ତାପରେ ଭଜା ହେଇସାରିଲା
ପିଆଜ ପଡ଼ି ଟିକେ ଭଜା ହବ ଗୋଲ୍ଡେନ ବ୍ରାଉନ ପର୍ଯ୍ୟନ୍ତ।
ଗୋଲ୍ଡେନ ବ୍ରାଉନ୍ ଭଜା ହେଇସାରିଲା ପରେ ବିଲାତି ପଡ଼ିବ। ତାପରେ କ'ଣ ପଡ଼ିବ ଆପଣ?
ତାପରେ ଏଇଗୁଡ଼ା ସବୁ ପଡ଼ିବ ଯାହା ଯାହା ଅଛି, ରସୁଣ।
କାଜୁ ପଡ଼ିବ, ରସୁଣ ପଡ଼ିବ, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପଡ଼ିବ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିବ। ଆଉ ଇଏଟା ପାଇଲୁ ଆମର, ହେଇ ଗୁଜୁରାତି ସେଇଠି ଥୁଆ ହେଇଛି।
ହଁ, ଗୁଜୁରାତି ବି ପଡ଼ିବ।
ଗୁଜୁରାତି ପଡ଼ିବ। ପଡ଼ିକି ଆପଣ ଆଉ ଟିକେ ପରେ ଯାହା ସବୁ ପଡ଼ିବ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି, ଆପଣ ଜାଣିପାରିବେ। ଗୁଜୁରାତି ଫୁଜୁରାତି ଯାହା ପଡ଼ିବ ଆପଣ। ଅବି ଆମ ଚିକେନଟା ଭାଜି ହଁ, ଗୁଜୁରାତିଟା ପକେଇଦେ।
ପକେଇ ଦଉଛି।
ଏଟା ଭାଜି ହେଲା ପରେ ପିଆଜ ପଡ଼ିବ। ପିଆଜଟା ଭଲରେ ଭାଜି ହେଲା ପରେ ତାପରେ ବିଲାତି ପଡ଼ିବ, ଏମିତି ସବୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପଡ଼ିଲା। ବର୍ତ୍ତମାନ ଯେଉଁ ଚିକେନ ଗରା ଭଜା ହେଇଗଲା, ଅବିକାକୁ ସ୍ପୋକରେ ପୁରା ହେଇକି ତାକୁ ସେଠି ପୋଡ଼ା ହବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ଭଜା ହେଇଗଲାଣି। ଏପଟେ ଚିକେନ ଚାଲିଛି, ଭଜା ଚାଲିଛି। ମୁଁ ଗୋଟିଏ କ୍ୟାମେରାମ୍ୟାନ୍ ହଇରାଣ ହେଉଛି। ମିଟୁ ଦାଦା ଏଠି ଦେଖନ୍ତୁ, ଖାଲି ବସୁଛନ୍ତି, କିଛି କାମ କରୁନାହାନ୍ତି। ମାମାଙ୍କୁ ଲଗା ହେଇଛି କାମରେ ଟିକେ। ଅବିକା ବିଲାତି ଆମର ପଡ଼ିବ। ଆଉ ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଆମର ପୋଡ଼ା ବି ହେଲାଣି, ତ ଚାଲନ୍ତୁ ଦେଖାଉଛି।
ତତେ ଗୋଟେ ଆଣିକି ମୁଁ ଜଣକୁ ପହଞ୍ଚେଇଦେଲି।
ଦେଖନ୍ତୁ, ଆମର ଚିକେନଟା ପୋଡ଼ା ଚାଲିଛି। ତ ନିଆଁଟା ଲିଭି ଯାଇଛି, ତାକୁ ଟିକେ ବିଞ୍ଚିଲେ ନିଆଁଟା ହେବ। ତ ଚିକେନ ପୋଡ଼ା ଚାଲିଛି, ସବୁ ଜାଗା ଏମିତି ବସିକି ପୋଡ଼ା ହେବ ଟାଇପ୍ର। ବର୍ତ୍ତମାନ ଆମର ପୋଡ଼ା ଚାଲିଛି, ତଳେ ମିଟୁ ଦାଦା ବିଞ୍ଚୁଛନ୍ତି। ବିଞ୍ଚିଲା ବେଳକୁ ଟିକେ ଟିକେ ଘାସ ହେଉଛି, ତାକୁ ପୋଡ଼ା ହେଉଛି। ଆଉ ପୋଡ଼ା ହେଇସାରିଲା ପରେ ତାକୁ ପୁଣି ବାହାରିବ। ମାନେ ଏଟାକୁ ଟିକେ ପାଣି ଦେଇକି ଟିକେ ଫୁଟିବ। ଫୁଟିଲା ପରେ ଆମର ଗ୍ରାଇଣ୍ଡିଙ୍ଗ ହେବ ଥଣ୍ଡା ହେଇକି। ଆଉ ଚିକେନ ତ ଏଠି ବସିଛି, ଆପଣମାନେ ଦେଖିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ସେକା ଚାଲିଛି। ଗୋଟେ ବସିଥିଲା, ଆଉ ଗୋଟେ ବସିଛି। କ'ଣ ହେଲା? କାଠ ଦେବ? କାଠ ଦିଆ ଚାଲିଛି, ସେକା ହେଉଛି, ବାସ୍ନା କିଛି ଅଲଗା ପ୍ରକାର ହେଉଛି ପୁରା। ବର୍ତ୍ତମାନ ତେଜପତ୍ରଟାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ତେଜପତ୍ର ରହିଲେ ବାଇଚାନ୍ସ ଟିକେ ଇଏ ରହିଯିବ, ତଣ୍ଟି ଫଣ୍ଟି ଲାଖିଯିବ। କାଢ଼ିଦେବେ, ଆଉ ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡରରେ ପଶିବ, ଗ୍ରାଇଣ୍ଡିଙ୍ଗ ହେବ ପୁରା ମସଲାଟା। ଯେଉଁ ମସଲାଟା ବଟା ହେଇଥିଲା ଦେଖନ୍ତୁ, ତା ଭିତରେ ପଶିଗଲେ। ବଟା ହେଇଥିଲା, ଯେଉଁଟା ଭଜା ହେଇଥିଲା, ପିଆଜ, ବିଲାତି ସବୁ ଯେଉଁ ଜିନିଷ ପଡ଼ିକି ତେଜପତ୍ର କଡ଼ା ହେଇଯାଇଛି, ଆକୁ ବଟା ହେବ। ଚିକେନ ବାହାରିକି ଆମର ରେଡ଼ି ହେଇଯାଇଛି। ଏଠି ଆମର ଦେଖନ୍ତୁ, ଚିକେନ କେତେ ପୁରା ବଢ଼ିଆ ସେରେ ପୋଡ଼ିଗଲାଣି ପୁରା। ଚିକେନଟା ପୁରା ହେଇଗଲାଣି। ଏ ବାହାରିବ, ଆଉ ଟିକେ ପରେ ବାହାରିବ, ପୁଣି ଆଉ ଚିକେନ ପଡ଼ିବ। ଏ ଗରମ ଅଛି ନା, ସ୍ପୋକରେ ଅବିକା ପୁରେଇ ହେବନି, ଟିକେ ଥଣ୍ଡା ହେଲେ ପୁଣି ପୁରା ହେବ। ଟେଷ୍ଟ ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ହେଇଛି। ମାମା, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ପୋଡ଼ା ଚାଲିଛି ଆଉ ଫାର୍ଷ୍ଟ ଟାଇମ୍ ଆମର ପୋଡ଼ା ହେଉଛି।
ନ ରେଡି ହଉନୁ ତା ଲାଗୁଛି, ମାନେ ସେ ଏଇଆକୁ ଖାଇକି।
ଏଇଆକୁ ଖାଇଦେଲେଣି ମାମା। କ'ଣ କି ଏ ଯେଉଁ ଭଜା ହେଇକି ଯେଉଁ ଆସିଛି, ତ ସେଇଆକୁ ସେ ଖାଇ କେମିତି ଖାଇବ ନଉନ। ମାମା ଏଇଆକୁ ଖାଇକି କହୁଛନ୍ତି ମୋତେ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ନାଇଁ, ଟିକେ ନାକୁରୁ ଚୁନ ଚୁନ କରିକି ପିଆଜ, ବିଲାତି।
ବର୍ତ୍ତମାନ ଯେଉଁ ପୋଡ଼ା ହେଇକି ଯେଉଁ ବାହାରି ଯାଇଛି ପୋଡ଼ା ତ ଅବିକା ପୋଡ଼ା ଭଲ।
ପୋଡ଼ା ଗୋଟେ ଖାଉ।
ଆମେ ଏଇଥିରୁ ଖାଅ, ଏଇଥିରୁ ଖାଅ। ହାତ ପୁରା ତାତି ଯାଉଛି ନିଆଁ ଭଳିଆ, ପୁରା ପୋଡ଼ା ହେଇକି ପୁରା ବାହାରିଛି। ଅବିକା ପୋଡ଼ା ଜିନିଷ ଆମ ଘରେ ସବୁ ହବ। ଅବିକା ଆଉ ଗୋଟେ ସେଇଟା ନେଇ ଆସି ଭିତରେ ଯୋଉ ପୋଡ଼ାଟା ହେଇଛି, ଆଉ ଗୋଟେ ପୋଡ଼ା ଏଇଠି ହେଇଛି ଦେଖା। ଏଠି ଆଉ ଗୋଟେ ପୋଡ଼ାଟା ହେଇଛି, ଇଏ ପୁରା ଭଲ ଭାବରେ ପୋଡ଼ି ହେଇଗଲାଣି। ତାକୁ ବି କଢ଼ା ହବ କାଢ଼ିବା ପାଇଁ।
ଆଉ ଗୋଟେ ରହିଯାଇଛି, ସେଟା ପାଟି।
ଭାଙ୍ଗି ଯାଉଛି ଦେଖିକି। ମାଇଁ ସେଠି ବୋଇକି ଖାଇବାରେ ବ୍ୟସ୍ତ ଆମର।
ବାସ୍, ବାହାରିଗଲା ଆମର ଚିକେନ ଟିକା ପାଇଁ। ମାନେ ଏତେ କଷ୍ଟ କରୁଛି, ଖାଲି ଭିଡ଼ିଓ ଟିକେ ଲାଇକ୍ ଖାଲି କରନ୍ତୁ, ଆଉ କିଛି ନାହିଁ। ଯା ତୁ ଗ୍ରାଇଣ୍ଡିଙ୍ଗ କରୁ। ଅବିକା ଏଗୁଡ଼ା ବି ପଶୁଛି, ଯୋଉଟା ଭଜା ହେଇକି ବାହାରିଲା, ଗୋଟେ ଗୋଟେ ଭାଙ୍ଗି ଯାଉଛି, ଯୋଉଟା ସେଟା ଛାଡ଼ି ଦିଆଯାଉଛି, ଯୋଉଟା ଭଲସେ ବାସ୍ ଏଟା ସବୁ ପଶିଲା, ପଶିକି ତାକୁ ସେଠି ପୁଣି ପୋଡ଼ା ହବ। ଯା ତୁ ଗ୍ରାଇଣ୍ଡିଙ୍ଗ କରିବି। ମାମା ତାଙ୍କର ପିଆଜ ଆଉ ବିଲାତି କାଟୁଛନ୍ତି। ଆମର ଆଉ ସବୁ କାମ ସରିଗଲା, ଖାଲି ଲାଷ୍ଟ ଭାରିଟା ବାହାରିଛି, ଆକୁ ଖାଲି ପୋଡ଼ା ହବ, ତା ସରିଲା। ଆଉ ଗୋଟେ ପୋଡ଼ା ବସିଛି। ଆଉ ଆମର ଦେଖନ୍ତୁ, ଯେଉଁ ମସଲାଟା ପେଷ୍ଟ ହେଇଯାଇଛି, ଅବିକା ତେଲ ପଡ଼ିଛି, ଅବିକା ଜିରା ପଡ଼ିବ। ଜିରା ପଡ଼ିକି ଯାହା ସବୁ ଆ ଦେହରେ ପିଆଜ ଫିଆଜ ସବୁ ଗୁଣ୍ଡ ପିଆଜ ସବୁ ପଡ଼ିକି ଇଏ ହେଇକି ତାପରେ ଏଇ ଗ୍ରେଭିଟା ପଡ଼ିବ। ତାପରେ ଆପଣଙ୍କୁ ଆଉ ଗୋଟେ ଗ୍ରେଭି ଦେଖାଉଛି, ରୁହନ୍ତୁ। ଏଇ ଯେଉଁ ଗ୍ରେଭିଟା, ମାନେ ଯେଉଁଟା ଚିକେନ ଯେତେବେଳେ ହେଇଛି ତାର ଯେଉଁ ରହିଯାଇଛି, ତ ଏଇ ଗ୍ରେଭିଟା ତା ସହିତ ପଡ଼ିବ। ବର୍ତ୍ତମାନ ଆମର ପିଆଜ ପଡ଼ିବ।
ତଳେ
ହଉ ଥାଉ, ତଳେ ପଡ଼ିଲା, ଉଠାନା। ପିଆଜ ସବୁ ପଡ଼ିଲା, ପାଖକୁ ନେଇଯାଉନି ସେଟାକୁ, ବାସ୍। ଆଇଡ଼ିଆ ନାହିଁ ଆଉ। ଛାଡ଼, ସେ ପିଆଜ ପକାନା, ପକା।
ଉପରେ ପଡିଥିଲା।
ନା ନା, ପକାନା, ଥାଉ। ସେଟା ତଳେ ପଡ଼ିଲା, ଆଉ କିଛି ପକାନା। ସେ ପିଆଜ ଭଜା ହେଇସାରିଲା ପରେ କ'ଣ ପଡ଼ିବ?
ବିଲାତି ପଡ଼ିବ।
ରସୁଣ।
ରସୁଣ ପଡ଼ିବ, ଲୁଣ ଟିକେ ପଡ଼ିବ, ଆଉ ଟିକେ ନାକୁରୁ ଲଙ୍କାଗୁଣ୍ଡ ପଡ଼ିକି ଗୋଳା ହବ। ସେ ତେଲ ଛାଡ଼ିଲା ପରେ ଗ୍ରେଭି ପଡ଼ିବ।
ହଉ, ଠିକ୍ ଅଛି।
ବର୍ତ୍ତମାନ ଆମର ଭଜା ଚାଲିଛି। ର, ଟକ୍ ଟକ୍ କରନା, ଶୁଭିବନି। ଭଜା ଚାଲିଛି। ତାକୁ ଛୋଟ କଟା ହେଇଥାନ୍ତା, ତାକୁ ବାଡ଼େଇ ବାଡ଼େଇ ତାକୁ ଛୋଟ କରୁଛି। ଆଇଡ଼ିଆ ତମର।
ଆଉ ମୁଁ କଣ କରିବି? ମାଇଁ କାଟିଲେନି।
कुछ भी आइडिया हम लगा देते हैं। ବର୍ତ୍ତମାନ ଆମର ସେଟାକୁ ପୁରା ଭଲ ଭାବରେ ପିଆଜ ଫିଆଜ ପୁରା ଭଲ ଭାବରେ ଭଜା ହେଇଗଲା।
ତେଲ ଛାଡ଼ିଲାଣି।
ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମର ଯେଉଁ ଗ୍ରେଭିଟା ତିଆରି ହେଇକି ଥିଲା, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସେ ଗ୍ରେଭିଟା ତା ଦେହରେ ପଡ଼ିଲା। ଏବେ ପାଣି ଟିକେ ଦେଇକି ତାକୁ ଇଏ କର।
ତାପରେ ଏଇଟା ପଡ଼ିବ।
ଗ୍ରେଭିଟା ଆଉ ଏଇଟା ପକେଇଦେ, ତାପରେ ସେଇଟା ପାଣି ଦେଇକି ଆମେ ଇଏ କରିଦେବା।
ନାଇଁ, ଏଇଟା ଆଉ ଟିକେ ଘଣ୍ଟା ହବ।
ଟିକେ ସମୟ ଘଣ୍ଟା ହେଇସାରିଲା ପରେ ତାପରେ ଆମର ଯେଉଁ ଚିକେନ୍ ଆପଣମାନଙ୍କୁ କହିଥିଲି, ଯେଉଁ ଗ୍ରେଭିଟା ଥିଲା, ଯେଉଁଟା ଭଜା ହେଲା ବେଳେ, ସେଇଟା ପଡ଼ିବ। ତାପରେ ବର୍ତ୍ତମାନ ଗ୍ରେଭି ହେଇଗଲା। ଯେଉଁଟା ଚିକେନର ଯେଉଁ ଗ୍ରେଭିଟା ଥିଲା, ତ ସେଇଟା ବି ପଡ଼ିଗଲା ତା ଦେହରେ। ଆଉ ସେ ତେଲ ଗୁରା ସବୁ ପକା, ଥୋଇଦେ, ସେ ତଳେ ଥୋଇଦେ। ଆଉ ଘାଣ୍ଟି ଦେ ଭଲ ଭଲ ଭାବରେ। ପୁରା ଇଏ ହେଇଗଲା। ପାଣି ଦିଆହବନି?
ନାଇଁ, ଏଇନା ନାଇଁ, ଆଉ ଟିକେ ଯାଉ।
ଆଉ ଟିକେ ଗଲେ ପାଣି ଦେବ। ଆଉ ଟିକେ ଗଲା ପରେ ପାଣି ଦିଆହବ। ଗ୍ରେଭି ପୁରା ହେଇଗଲାଣି ପୁରା ବଢ଼ିଆ ଭାବରେ। ଚୁଲିଟା ଟିକେ କମେଇ ଦଉନୁ, ବସିବ। ଆମ ଗ୍ରେଭିଟା ଟିକେ ହେଇଗଲାଣି।
ଅଲମୋଷ୍ଟ।
ହଁ, ହେଇଗଲାଣି, ପୁରା ହେଇଗଲାଣି। ଅବିକା ପଡ଼ିବ ମହୁ। ପକା ମହୁ, ପକା, ପକେଇଦେ, ସବୁ ଯାକ ପକେଇଦବୁ। ମହୁ ପଇଲା ଟିକେ ମିଠା ପାଇଁ। ଆଉ ଥାଉ, ସେତିକି ମହୁ ଥାଉ। ଆଉ ଦହି ପଡ଼ିବନି?
ଦହିଟା ଚିକେନ ପଡ଼ି ସାରିଲା ପରେ ଦହି ପଡ଼ିବ।
ଚିକେନ ପଡ଼ିଲେ ଦହି ପଡ଼ିବ। ଆଉ କେତେ ସମୟ ପରେ ଚିକେନ ପକେଇବା?
ଆଉ 2 ମିନିଟ୍ ପରେ।
ଆଉ 2 ମିନିଟ୍ ପରେ ଚିକେନ ପଡ଼ିବ। ବର୍ତ୍ତମାନ ଗ୍ରେଭି ହେଇଗଲା। ଆମ ଚିକେନ ଯେଉଁ ପୋଡ଼ା ହେଇକି ଥିଲା, ତା ଦେହରେ ସବୁ ପଡ଼ିଯିବ। ବାସ୍, ପଡ଼ିଗଲା।
ଗୋଳେଇ ଦେ।
ଟିକେ ଗୋଳେଇ ଦେବା। ତାପରେ ପୁରା ଗୋଳା ହେଇଗଲା। ଏବେ ଦହି ପଡ଼ିବ ବା? ଦହି ଏବେ ବର୍ତ୍ତମାନ ଦହି ପଡ଼ିବ।
ଦହି ଆଉ ଫିର ଯଦି ଆପଣଙ୍କୁ ଫ୍ରେଶ କ୍ରିମ୍ ପସନ୍ଦ ତ ତାକୁ ବି
ଫ୍ରେଶ କ୍ରିମ୍ ପକେଇ ପାରିବେ, ନହେଲେ ଦହି ପକେଇ ପାରିବେ।
ଦହିଟା ମୋ ହିସାବରେ ବେଷ୍ଟ, କାହିଁକିନା ହଜମ କରିଦେବ।
ଫ୍ରେଶ କ୍ରିମ୍ଟା ଆମକୁ ଭଲ ଲାଗେ। ହାତ ଧୋଇକି ଆସେ, ଦହିଟା ପକେଇ। ଆମେ ଭୁଲି ଯାଇଥିଲୁ ତ, ଘିଅଟା ଟିକେ ପଡ଼ିବ। ଘିଅଟା ଅଳ୍ପ ଟିକେ ପଡ଼ିବ। ଥାଉ ସେତିକି। ଏଟା ହେଲା ଗୁଆ ଘିଅ ପଡ଼ିଲା।
ବାସ୍ନା ବଢ଼ିଆ ଆସିଲା।
ବାସ୍ନା ଆସିଲା। ଦହି କେତେ ପକେଇବି? ଗୋଟେ ଚାମଚ?
2 ଚାମଚ ପକେଇଦେ।
ଦହି ଟିକେ ପଡ଼ିବ।
ବାସ୍, ଛାଡ଼ି।
ବାସ୍, ଏବେ ଗୋଳା ହେଇଯିବ ଭଲ ଭାବରେ, ଇଏ ହେଇଯିବ। ଏଇଟା ଆକ୍ଚୁଆଲି ରୁଟି ଫୁଟି ସହିତ ଖାଇବା ପାଇଁ ଏଇଟା ବେଷ୍ଟ ଲାଗିବ। ହଁ, ଫୋପାଡ଼ି ଦିଅ, ଯାହା ଅଛି ଆଉ ଫୋପାଡ଼ି ଦିଅ। ଚିକେନ୍ ହେଇଗଲା, ହାଣ୍ଡି ଧରିକି ଦୌଡ଼ିଆ ହୁଏ, ଆଉ କିଛି କାମ କରିହେବ। ସକାଳୁ ଚାଲିଛି ଗୋଟେ କାମ ହେଇଗଲା। ଆଉ ବସିବ।
ରୋଷେଇଆ ନନା ଆମର ବସିଛନ୍ତି।
ବର୍ତ୍ତମାନ ପୁରା ରେଡ଼ି ଆମର ଚିକେନ ଟିକା ମସଲା। ଆଇଁଷ ହେଲା ବୋଲି ମୁଁ ଗାଧେଇକି ଆସିଲା ବେଳେ ମାମା ଦେଖନ୍ତୁ ପୁରା ଛାତକୁ ପୁରା ଧୋଇ ସାରିଲେଣି। ପୁରା ମାନେ ପୁରା ଛାତ ଧୁଆ ହେଲା, ଖାଲି ଆଇଁଷ ଟିକେ ନାକୁ ହେଲା। ସେଥିପାଇଁ ତ କହୁଥିଲି ତଳେ କରିଦେବ ବୋଲି, କାଇଁ ଉପରେ କାଇଁ କରୁଥିଲ କି? ପୋଡ଼ାଟା ଇଏ କରିଦେବ, ଅବିକା ପରେ ଧୋଇଥିଲେ ହେଇନଥାନ୍ତେ?
ନା, ମତେ ଟେନସନ ନାହିଁ।
ଧୋଇଦେବ, ଧୁଆ ଅବିକା ମାମା ପୁରା ପୁରା ଧୋଇବେ। ଆଉ ଧୋଇ ସାରିଲା ପରେ ଯାଇ ଆମ ଖାଇବା ରେଡ଼ି, ଚିକେନ ଟିକା ମସଲାକୁ ରୁଟି। ନା, ରୁଟି ଆ ସହିତ ବଢ଼ିଆ ଲାଗିବ। ଆଉ ନମନ ତାର ଏଠି ବସି ଭାତ ଖାଉଛି, ତାକୁ ରୁଟି ତ ଖାଇବାର ଇଚ୍ଛା ନାହିଁ। ମିଟୁଆ ତା ଖାଉଛନ୍ତି। କେମିତି କ'ଣ ସବୁ ଟେଷ୍ଟ ସେ ପଚାରିବା ପୂର୍ବରୁ ଟେଷ୍ଟ।
ହେଇଛି ପଚାରିବା ପୂର୍ବରୁ।
ବାବା, ତମକୁ କେମିତି ଲାଗୁଛି? ତମକୁ ତ ଭଲ ଲାଗୁନଥିବ।
ମତେ ଲାଗୁଛି ହୋଟେଲରେ ଖାଇବା ଭଳିଆ।
ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ ବାବା କେତେ ଦିନ ପରେ କହିଛନ୍ତି ଭଲ ଲାଗୁଛି। ଆଉ ନମୁ, ତମକୁ କେମିତି ଲାଗୁଛି?
ମୋତେ ସବୁଦିନ ଭଲ ଲାଗେ।
ଭଲ ଲାଗୁଛି। ଆଉ ଟିକେ କମ୍ ଖାଅ, କାଲି ଏକ୍ଜାମ୍ ଅଛି, ନହେଲେ ପୁଣି ଦେହ ଫେହ ଖରାପ ହେଇଯିବ ଗଲା।
ଖରାପ ହଉ, ଭଲ ଲାଗୁନି।
ଏକ୍ଜାମ୍ ଦବୁନୁ? ଆଉ ମାମାଙ୍କର ଏଠି ଆସିଗଲା। ମାମା ଲାଷ୍ଟକୁ ରିଭ୍ୟୁ ଦେବେ। ଆଉ ମାମା ଖାଇକି, ଆଉ ମାମା ପୁରା ଛାତ ଫାତ ଧୋଇ ଧାଇ ଆସିଛନ୍ତି ପୁରା। ଖିଆ ହବ, ଭୋକ ହେଲାଣି। ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଆଉ ମାନେ ଦେଖିପାରୁଥିବେ ପଛପଟେ ଏଡିଟିଂ ଅବିକା ଜଷ୍ଟ ମାନେ ଅଧା ଅଧା ସବୁ ସରିଛି। ଟାଇମ୍ ଅବିକା ଆସିକି ଆଜି ସୋମବାର ହେଲା, ସକାଳ ସନ୍ଧ୍ୟା ଟାଇମ୍ରେ ଏବେ ଏଡ଼ିଟ୍ କରୁଛି, ସକାଳେ ଆଉ କରିବା। କାରଣ କାଲି ଯେଉଁ ଯାଇଥିଲି, କାଲି ଭିଡ଼ିଓଟା କରିଦେଲି, ବ୍ଲଗ୍ଟା କରିଦେଲି। ତାପରେ ବାଲିଯାତ୍ରା ଫାଲିଯାତ୍ରା ଯାଇଥିଲି, ତଣ୍ଟି ଫଣ୍ଟି ପୁରା ବସିଯାଇଛି, ପୁରା ଥଣ୍ଡାରେ ପୁରା ବସିଯାଇଛି। କାହିଁକିନା ଏ ବର୍ଷ ବାଲିଯାତ୍ରା ମୋର ଗୋଟେ ଦିନ ବି ବନ୍ଦ ହେଇନି, ସବୁଦିନ ଯାଉଛି। ନା, ଗୋଟେ ଦିନ ବନ୍ଦ ହେଇଛି, ଗୋଟେ ବ୍ଲଗ୍ ଗୋଟେ ରହିଯାଇଥିଲା, ସେତେବେଳେ ବନ୍ଦ ହେଇଛି।
ନା, ସବୁଦିନ ବାଲିଯାତ୍ରା ଯାଉଛି, ଆଜି ଗୋଟେ ଦିନ ବନ୍ଦ ଅଛି, ପୁଣି କାଲି ପରଦିନ ଆଡ଼କୁ ପୁଣି ଇଚ୍ଛା ହେବ ତ ଯିବି। କାରଣ ମୋର ବାଲିଯାତ୍ରା କିଛି ଖାଇବାର ନାହିଁ, ମୁଁ ଖାଲି ଯାଏ ବୁଲିକି ଆସେ। ମୋତେ ସେଠି କିଛି ଭଲ ଲାଗେନି ଖାଇବା ପାଇଁ, ମୋତେ ଅସନା ସବୁ ଜିନିଷ ଲାଗେ। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଖାଇଛି, ଖାଲି ଆଣ୍ଟିଙ୍କ ସହିତ ଯାଇଥିଲି ଥରେ ଗୋଟେ ଆଇସ୍କ୍ରିମ୍ ଖାଇଛି, ନହେଲେ ଆଇସ୍କ୍ରିମ୍ ଜମା ଖିଆଇନି, ତଣ୍ଟି ଫଣ୍ଟି ବସିଯାଇଛି। ତ ଆପଣମାନେ ବ୍ଲଗ୍ଟାକୁ ଯେଉଁ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ତ କହିବେ, ଆଉ ନିଶ୍ଚୟ ଟ୍ରାଏ କରିବେ ଡିଶ୍ଟା ଟିକେ ଘରେ ବନେଇବା ପାଇଁ। ଘରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ ଡିଶ୍ର ଟେଷ୍ଟ କେତେ। ଟିକେ ଝାମେଲା ଟିକେ ଅଛି, ଆପଣମାନେ ପୋଡ଼ି ନ ପାରୁଛନ୍ତି ତ ତାକୁ ଇଏରେ ଲଗେଇକି ଆପଣ ଗ୍ୟାସ୍ରେ ଚାହିଁଲେ ବି ପୋଡ଼ି ପାରିବେ, ସେମିତି କିଛି ଇଏ ନାହିଁ। ଡିଶ୍ର ଟେଷ୍ଟ ହେଲା ବହୁତ ବଢ଼ିଆ ଅଛି, ଘରେ ଆରାମସରେ ବନେଇ ପାରିବେ, ବାହାରୁ କିଣିକି ଖାଇବା ପାଇଁ ଘରେ ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ତ, see you in the next vlog.